ବେଙ୍ଗଲ ଓ ଆସାମ ରେ ବିଜେପି ର ସଂଖ୍ୟା ଗରିଷ୍ଠତା ହାସଲ ପରେ ପାରାଦୀପ ବିଜେପି ମଣ୍ଡଳ ସ୍ତରୀୟ କର୍ମକର୍ତ୍ତା, କର୍ମୀ ଏବଂ ସମର୍ଥକମାନେ ପାଳୁଛନ୍ତି ବିଜୟ ଉତ୍ସବ। ଏନେଇ ପାରାଦୀପ ନଗର ମଣ୍ଡଳ ବିଜେପି ତରଫରୁ ପାରାଦୀପ ଥାନା ଛକଠାରେ ବାଣ ଫୁଟାଇ, ବାଜା ବଜାଇ, ପରସ୍ପରକୁ ମିଠା ଖୁଆଇ, ଆଲିଙ୍ଗନ କରି ନାଚ ଗୀତରେ ମସଗୁଲରେ ବିଜେପିର ବିପୁଳ ବିଜୟର ସେଲିବ୍ରେସନ କରିଛନ୍ତି। ଏହା ସହିତ ବେଙ୍ଗଲ ଟ୍ରେଣ୍ଡରେ ଝାଲମୁଢ଼ି ବାଣ୍ଟୁଛନ୍ତି ବିଜେପି କର୍ମୀ। ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ବିଜେପିର ସୁଶାସନରେ ପଶ୍ଚିମବଙ୍ଗର କ୍ରୂର ଅତ୍ୟାଚାର ଶାସନର ଅନ୍ତ ଘଟିଛି। ପଶ୍ଚିମବଙ୍ଗରେ ବିଜେପିର ବହୁଳ ବିଜୟ ସହିତ ଏକାଧିକ ରାଜ୍ୟରେ ବିଜେପି ଶାସନକୁ ଓହ୍ଲାଇଛି। ଏହାର ସମସ୍ତ ଶ୍ରେୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଦେବା ସହିତ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିବା ଓଡ଼ିଶାର ସମସ୍ତ ବିଜେପି ନେତା, ମନ୍ତ୍ରୀ ଓ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇଛନ୍ତି ପାରାଦୀପ ନଗର ବିଜେପି। ଏହି ବିଜୟ ଆଜି ବିଜେପିକୁ ତୃଣମୂଳ ସ୍ତରରୁ ମଜବୁତ କରିବା ସହିତ ଆଗାମୀ ଦିନରେ ଓଡ଼ିଶାରେ ହେବାକୁ ଥିବା ପୌର ଓ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି କହିଛନ୍ତି ପାରାଦୀପ ନଗର ବିଜେପି ସଭାପତି ସୁବ୍ରତ ପ୍ରଧାନ। ବିଜେପିର ବିଜୟରେ ଆଜି ଆମେ ଭାରି ଖୁସି, ଯାହାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି ବୋଲି କହିଛନ୍ତି ସମସ୍ତ ବିଜେପି କର୍ମୀ।
ସୁବ୍ରତ କୁମାର ପ୍ରଧାନ, ସଭାପତି, ବିଜେପି ପାରାଦୀପ ନଗର ମଣ୍ଡଳ। ଆଜି ପାଞ୍ଚଟି ରାଜ୍ୟରେ ଯେଉଁ ବିଧାନସଭା ନିର୍ବାଚନର ରେଜଲ୍ଟ ବାହାରିଛି, ପାଞ୍ଚଟି ରାଜ୍ୟରେ ଆମ ଭାରତୀୟ ଜନତା ପାର୍ଟିର ଯେଉଁ ଅଦ୍ଭୁତପୂର୍ବ ସଫଳତା, ବିଶ୍ୱର ସବୁଠୁ ଲୋକପ୍ରିୟ ନେତାଙ୍କ ଉପରେ ଆସ୍ଥା ପ୍ରକଟ ପୁଣି ଥରେ ପ୍ରମାଣିତ କରିଛି। ଭାରତୀୟ ଜନତା ପାର୍ଟି ପାଞ୍ଚଟି ରାଜ୍ୟରେ ବହୁତ ଭଲ ପରଫର୍ମାନ୍ସ କରିଛି। ଆସାମରେ ପୂର୍ବ ଅପେକ୍ଷା ଅଧିକ ସିଟ୍ରେ ଆମ ଦଳ ବିଜୟୀ ହେଇଛି। ପୁଡୁଚେରୀରେ ମଧ୍ୟ ଆମର ପୁଣି ଥରେ ସରକାର ରିପିଟ୍ ହେଇଛି। ବିଶେଷ କରି ସମସ୍ତଙ୍କର, ସାରା ଭାରତବାସୀଙ୍କର ଯେଉଁଠି ଉତ୍କଣ୍ଠା ଥିଲା ୱେଷ୍ଟବେଙ୍ଗଲ, ଯେଉଁଠି ତାନାଶାହ, ଯେଉଁଠି ଟୋଲାବାଜ, ଯେଉଁଠି ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଯେଉଁଠି ଅନ୍ୟାୟ, ଯେଉଁଠି କଥା କଥାକେ ବମ୍ ଫୁଟୁଥିଲା, ସମସ୍ତଙ୍କର ଦୃଷ୍ଟି ଥିଲା କେମିତି ସେଇ ଜାଗାରେ ପରିବର୍ତ୍ତନ ହେବ। ସମସ୍ତ ବେଙ୍ଗଲବାସୀ ଏକତ୍ରିତ ହୋଇଛନ୍ତି, ମାନନୀୟ ମୋଦିଜୀଙ୍କ ଉପରେ ଆସ୍ଥା ପ୍ରକଟ କରି ଯେଉଁ ବିପୁଳ ବିଜୟ ଦେଇଛନ୍ତି, ଇଏ ଗଣତନ୍ତ୍ରର ବିଜୟ ହେଇଛି, ଇଏ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଛି, ଏଠି କୁସଂସ୍କାର ବିରୁଦ୍ଧରେ ବିଜୟ ହେଇଛି, ଏଠି ମହିଳାଙ୍କ ବିରୁଦ୍ଧରେ ଥିବା ଆକ୍ରୋଶ ଉପରେ ବିଜୟ ହେଇଛି, ଏଠି ବିକାଶର ବିଜୟ ହେଇଛି। ଯେଉଁଠି ବିଜେପି ସରକାର ଅଛି, ସେଠି ବିକାଶର ଶୀର୍ଷରେ ପହଞ୍ଚୁଛି। ଆଜି ମୋଦିଜୀ ମଧ୍ୟ ସେଇ କଥା କହିଥିଲେ, ଏଠି ବିଜେପିକି ସୁଯୋଗ ଦିଆଯାଉ। ଏଠି ଏ ଯେଉଁ ଆମର ୱେଷ୍ଟବେଙ୍ଗଲ ହେଉଛି ସାଂସ୍କୃତିକ ଧରାଭୂମି, ଗଙ୍ଗାରୁ ଗଙ୍ଗୋତ୍ରୀ ଯେଉଁ ବିକାଶ ହେବ ସେ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ। ଆଜି ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉତ୍ସାହ ଉଲ୍ଲାସର ସହିତ ପାଳନ କରୁଛନ୍ତି, ଯେତେ ବି ଧନ୍ୟବାଦ ଦେଲେ ପଶ୍ଚିମବଙ୍ଗ ହେଉ, ସେ ପାଞ୍ଚଟି ରାଜ୍ୟର ଜନତାକୁ କମ୍ ପଡ଼ିବ। ବିଶେଷ କରି ଆମର ଲୋକପ୍ରିୟ ନେତା, ବିଶ୍ୱର ଲୋକପ୍ରିୟ ନେତା ମାନ୍ୟବର ମୋଦିଜୀଙ୍କୁ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ବିଶେଷ କରି ଆମ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ବି ପ୍ରଚାର କରି ସେଠି ଆମର ଓଡ଼ିଆ ଲୋକମାନଙ୍କୁ ହେଉ ବା ବେଙ୍ଗଲ ଲୋକମାନଙ୍କୁ ଯାଇ ପ୍ରଚାର ପ୍ରସାର କରି ତାଙ୍କୁ ମଧ୍ୟ ତାଙ୍କର ଯେଉଁ ଭୂମିକା ଅଛି, ଆମେ ମଧ୍ୟ ମୋହନ ଚରଣ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଏ ପାରାଦୀପ ମାଟିର ସୁଯୋଗ୍ୟ ସନ୍ତାନ ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଯାଇ ୱେଷ୍ଟବେଙ୍ଗଲ ଯେଉଁ ପଢ଼ିକି ରହିକି ତାଙ୍କର ଯେଉଁ ଦକ୍ଷତା ପ୍ରତିପାଦନ କରିଥିଲେ, ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ସର୍ବୋପରି ଇଏ ଗଣତନ୍ତ୍ରର ବିଜୟ ହେଇଛି, ଇଏ ବିକାଶର ବିଜୟ ହେଇଛି, ସାରା ଭାରତବର୍ଷ ଗେରୁଆମୟ, ଇଏ ସନାତନର ବିଜୟ ହେଇଛି, ଇଏ ବିଜେପିର ବିଜୟ ହେଇଛି। ତେଣୁକରି ସମସ୍ତେ ଚାହିଁଲେଣି ବିଜେପିକି ଚାରିଆଡ଼େ ଆଣିବା, ବିକାଶ କରିବା। ଆଜିର ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଆପଣମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆମେ ଏଠି ମିଠା ଖାଇ, ଏଠି ଆମେ ଝାଲମୁଢ଼ି ଖାଇ, ଆପଣମାନଙ୍କୁ ମଧ୍ୟ ଆମେ ଝାଲମୁଢ଼ି ଖୁଆଇବୁ। ଏଠି ବାଣ ଫୁଟେଇ ଭବ୍ୟ ଭାବରେ ଆମେ ପାଳନ କରୁଛୁ। ଆଗାମୀ ଦିନରେ ସାରା ଭାରତବର୍ଷରେ ବିଜେପି ହେବ, ସାରା ଭାରତର ବିକାଶ ହେବ। ପୃଥିବୀରେ ବିଜେପି ଏକ ନମ୍ବର ଦଳ ଅଛି। ଆଗାମୀ ଦିନରେ ଆହୁରି ଦଳ ଆଗକୁ ଆଗକୁ ଯିବ। ସର୍ବଶେଷରେ ସମସ୍ତ କାର୍ଯ୍ୟକର୍ତ୍ତାକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ନିଶ୍ଚିନ୍ତ ଭାବରେ ଭାରତ ଏକ ବିକାଶ ଆଡ଼କୁ ଯାଉଛି। ଆଗାମୀ ଦିନ।
ଦିନରେ ଭାରତର ଜୟଯାତ୍ରା ଭାରତ ସହିତ ସାରା ବିଶ୍ୱରେ ହେବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଜୟ ବିଜେପି। ବୋଲ ଭାରତ ମାତା କି, ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନୀତିନ ନବୀନ ଜିନ୍ଦାବାଦ, ନୀତିନ ନବୀନ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ, ସମ୍ପଦ ସ୍ୱାଇଁ ଜିନ୍ଦାବାଦ, ସମ୍ପଦ ସ୍ୱାଇଁ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, କୃତଜ୍ଞତା। ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।